अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ପାଇଁ ମୋତେ ଫୋନ୍ କରୁଛ?
ଦେବଯାନୀ ମା, ମୁଁ ଆଜି ମିଷ୍ଟର କମଲଙ୍କ ପାଖକୁ।
ହଁ, ମୁଁ ଜାଣିଛି। ଆଉ ଏଇଟା ଗୋଟେ ନା ଗୋଟେ ବହୁତ ବଡ଼ ନ୍ୟୁଜ୍ ନୁହଁ।
କିନ୍ତୁ ମୁଁ ସେଠି।
ଷ୍ଟପ୍ ଇଟ୍। ଶୁଣ, ମୁଁ ଏବେ ବହୁତ ବିଜି ଅଛି, ମୋତେ ଜମା ବି ଡିଷ୍ଟର୍ବ କରନି। ଫୋନ୍ ରଖ।
ମା, ଆପଣ ଏ ଯେ ରେଡି ହେଇନାହାନ୍ତି। ମା, ଆପଣ ଏଠି ବସିଛନ୍ତି କ'ଣ ପାଇଁ? ଯାଇକି ଜଲ୍ଦି ରେଡି ହୁଅନ୍ତୁ।
ମୁଁ କୁଆଡ଼େ ବାହାରିବି? ନାଇଁ ନାଇଁ, ତମେ ମାନେ ଯାଅ, ମୁଁ ଯିବିନି।
ଆପଣ ଯିବେନି କାଇଁ? ଆପଣ ସେତେବେଳେ ତ ସେ କଥା କହିନଥିଲେ। ମୁଁ ତ ଭାବିଥିଲି ପୁରା ଫ୍ୟାମିଲି ଯିବା, ସେଇଠି କେତେ କ'ଣ ମଜାମସ୍ତି ହବ, ସେଲିବ୍ରେସନ ହବ। ଏମିତିକି ମୁଁ ତ ସାରାଙ୍କୁ ବି ଫୋନ କରି କହିଦେଇଛି ଆସିବା ପାଇଁ, ଆଉ ଆପଣ ଏବେ କହୁଛନ୍ତି ଯିବେନି ବୋଲି।
ତୁ ସାରାକୁ ଆସିବା ପାଇଁ କହିଛୁ?
ହଁ।
ମାନିନୀ, କାଲି ଦେବଯାନୀ ଆଉ ସାରା ଯାହା ବି କରିଛନ୍ତି ସେ ଘଟଣାକୁ 24 ଘଣ୍ଟା ବି ହେଇନି, ଲକ୍ଷ୍ମୀ ଆଉ ଅମ୍ବିକା ବି ତାକୁ ରାଗୁଛନ୍ତି, ଆଉ ତୁ ତାକୁ କେମିତି ଡାକିଦେଲୁ?
ମା, ଏଥିରେ ସାରାଙ୍କର କ'ଣ ଭୁଲ? ବିଚାରୀ ସାରା, ସେ ତ କେତେ ମନ ଦୁଃଖ କରୁଥିଲେ। ସେ ତ ଜାଣି ବି ନଥିଲେ ଯେ ଦେବଯାନୀ ଦିଦିଙ୍କର ଆମ ଘରକୁ ଆସି ଏସବୁ ଡ୍ରାମା କରିବାର ପ୍ଲାନ୍ ଅଛି ବୋଲି। ମା, ଏସବୁ ଚାଲ ତ ହେଉଛି ଦେବଯାନୀ ଦିଦିଙ୍କର। ଆମ ପରିବାରକୁ ଭାଙ୍ଗିବା ଆଉ ଆମ ପରିବାର ଭିତରେ ଫାଟ ସୃଷ୍ଟି କରିବା ହେଉଛି ତାଙ୍କର ପ୍ଲାନ୍। ମୁଁ ଠିକ୍ ଜାଣିଛି। କିନ୍ତୁ ମା, ଆମ ପରିବାର ଭିତରେ ଥିବା ଏକତାକୁ ତ କେହି କେବେ ବି ଭାଙ୍ଗି ପାରିବେନି ନା। ଛାଡ଼ନ୍ତୁ ସେସବୁ କଥା, ଆପଣ ଯାଆନ୍ତୁ ଆଉ ଜଲ୍ଦି ରେଡି ହୁଅନ୍ତୁ। ଆପଣ ନ ଗଲେ ଜମାରୁ ବି ଭଲ ଲାଗିବନି। ମା, ମୁଁ ଶୁଣିଛି ଦାଣ୍ଡିଆ ଡ୍ୟାନ୍ସରେ କୁଆଡ଼େ ବହୁତ ମଜା ହୁଏ। ଆପଣ ମୋତେ ଯିବା ପାଇଁ କହିଦେଇକି ନିଜେ କେମିତି ଯିବେନି ଯେ?
ଆଚ୍ଛା ହଉ, ଆଉ ବେଶୀ ରାଗିନି, ମୁଁ ଯାଉଛି ବାହାରିବି।
ମାନିନୀ ମା, ମୁଁ ଆଉ ଅମ୍ବିକା ଅପା ଆମେ ଫୁଲ ରେଡି।
ଲକ୍ଷ୍ମୀ, ଅମ୍ବିକା, ତମେ ଦି ଜଣ ବହୁତ ସୁନ୍ଦର ଦେଖାଯାଉଛ।
ମାନିନୀ ମା, ତମେ ବି।
ଆରେ ଛାଡ଼ ସେ କଥା, ଦାଣ୍ଡିଆ ଡାନ୍ସ କେମିତି ହବ ଏବେ ସେ ବିଷୟରେ ଭାବ। ଓଃ, ଆଜି ବହୁତ ମଜା ହବ।
ମାନିନୀ ମା, ଜେଜେମା କୋଉଠି?
ମା ତ ଏବେ ଯାଏଁ ରେଡି ବି ହେଇନାହାନ୍ତି। ମା, ଆପଣଙ୍କର ସରିଲା କି ନାହିଁ? ଆସନ୍ତୁ।
କ'ଣ ହେଲା? କ'ଣ ପାଇଁ ମୋତେ ଫୋନ୍ କରୁଛ?
ଦେବଯାନୀ ମା, ମୁଁ ଆଜି ମିଷ୍ଟର କମଲଙ୍କ ପାଖକୁ।
ହଁ, ମୁଁ ଜାଣିଛି। ଆଉ ଏଇଟା ଗୋଟେ ନା ଗୋଟେ ବହୁତ ବଡ଼ ନ୍ୟୁଜ୍ ନୁହଁ।
କିନ୍ତୁ ମୁଁ ସେଠି।
ଷ୍ଟପ୍ ଇଟ୍। ଶୁଣ, ମୁଁ ଏବେ ବହୁତ ବିଜି ଅଛି, ମୋତେ ଜମା ବି ଡିଷ୍ଟର୍ବ କରନି। ଫୋନ୍ ରଖ।
ଏ ଦେବଯାନୀ ମା ବି ଅଜବ, ଏଜେଙ୍କ ଉପରେ ନଜର ରଖିବା ପାଇଁ କହୁଛନ୍ତି, ଏବେ ପୁଣି ଇନଫର୍ମେସନ୍ ଶୁଣିବା ପାଇଁ ତାଙ୍କ ପାଖରେ ସମୟ ନାହିଁ। କ'ଣ କରୁଛନ୍ତି କିଏ ଜାଣି?
ବାସ୍, ସେମାନେ ପେଣ୍ଡେଲ ଭିତରକୁ ଚାଲିଗଲେ, ଏବେ ଆଉ କେହି ଆସିବେନି। ଯା, ତୋ କାମ ଶେଷ କରିଦେବ ଜାନି।
କେତେ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି। ଆଉ ସେପଟେ ଦେଖ, ଡିଜେ ବି ଆସିଛି। କିନ୍ତୁ ସେଇଟା କଣ?
ସେଇଟା ଛୋଟ ଛୋଟ ପିଲାମାନେ ଖେଳିବେ ତ, ସେଇଥିପାଇଁ ଆସିଥିବ।
ହଁ।
ସେସବୁ ପରେ, ନନା ସେପଟେ ପୂଜା କରୁଛନ୍ତି। ଚାଲ ଆମେ ଆଗ ପୂଜା ଦେଖିବା, ଆସ।
କଣ ହେଲା ମାନିନୀ?
ହେ ଭଗବାନ, ମୋ ସାଣ୍ଡେଲଟା ତ ଛିଡ଼ିଗଲା। ଏବେ ମୋତେ ଘରକୁ ଯାଇକି ସାଣ୍ଡେଲ ଚେଞ୍ଜ କରିବାକୁ ପଡ଼ିବ। ଅମ୍ବିକା, ଲକ୍ଷ୍ମୀ, ତମେ ମାଆଙ୍କୁ ନେଇକି ପୂଜା ପାଖକୁ ଯାଅ, ମୁଁ ଯାଇକି ସାଣ୍ଡେଲଟା ଚେଞ୍ଜ କରିକି ଆସୁଛି। ଆସୁଛି ମା, ଆସୁଛି।
ଏ ଲକ୍ ତ ଖୋଲିବାର ନା ହିଁ ଧରୁନି। ଯଦି କିଏ ଆସିଯାଏ ମୁଁ ଅସୁବିଧାରେ ପଡ଼ିଯିବି।
ଘର ଚାବିଟା ଆଗରୁ ଖୋଜି ଦେଇଥାଏ, ନହେଲେ ସାଣ୍ଡେଲ ପାଇଁ ତ ଅଲରେଡି ଟାଇମ୍ ୱେଷ୍ଟ ହେଇଗଲାଣି। ଆରେ ସାରା।
ମାନିନୀ ମା, I am so sorry ମାନିନୀ ମା। ମୁଁ ତ ବୁଝିପାରୁନି ଯେ ମୁଁ ଆପଣଙ୍କୁ କେମିତି thanks ଜଣେଇବି। ଏତେ ସବୁ ହେଲା ପରେ ବି ଆପଣ ମୋ ଉପରେ ବିଶ୍ୱାସ କଲେ ଆଉ ମତେ କ୍ଷମା କରିଦେଲେ।
ସାରା, ତମେ ଏମିତି କ'ଣ ପାଇଁ କହୁଛ? ମତେ ବହୁତ ଖରାପ ଲାଗୁଛି। ଆଉ ତମେ ରାସ୍ତା ମଝିରେ ଏମିତି ହୁଅନି, ଲୋକମାନେ ଦେଖିଲେ କ'ଣ ଭାବିବେ କହିଲ? ଚାଲ କାନ୍ଦ ବନ୍ଦ କରିଦିଅ ଆଉ ଚାଲ ଆମେ ଘର ଭିତରକୁ ଯିବା।
ଘରକୁ?
ଦେଖୁନ ମୋ ସାଣ୍ଡେଲଟା କେମିତି ଛିଡ଼ିଗଲା। ସେଇଠି ସମସ୍ତେ ଅଛନ୍ତି, କିନ୍ତୁ ମୋତେ ବାଧ୍ୟ ହେଇକି ଘରକୁ ଆସିବାକୁ ପଡ଼ିଲା। ଚାଲ ଘର ଭିତରେ ସାଣ୍ଡେଲଟା ଚେଞ୍ଜ କରିଦେବି, ତାପରେ ଆମେ ଯିବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।